ନମସ୍ତେ, ଜୟ ଜଗନ୍ନାଥ। ଭୌତିକ ସୁଖ ଚାହୁଁଛନ୍ତି, ଅଭିବୃଦ୍ଧି ଚାହୁଁଛନ୍ତି, ବାସ୍ତୁ ଠିକ୍ କରିଦେଲେ, ଯେତେ ଉପାୟ ଦେଇଛି ସବୁ କଲେ, ତାକୁ ମେଣ୍ଟେନ୍ କରିବେ କେମିତି, ନିଜକୁ ନିରୋଗ ରଖିବେ କେମିତି? ନିରୋଗ ରଖିବାର ସବୁଠୁ ବଡ଼ ଉପାୟ ହେଉଛି ଗୋଟିଏ ଜିନିଷ। କ'ଣ ସେଟା? ଗୋଟେ ହେଲା ମା ବାପା, ଆଉ ଗୋଟେ ହେଲା ଗୋମାତା। ମା ବାପା ଆଉ ଗୋମାତା। ଯେଉଁମାନଙ୍କର ମା ବାପା ଦୀର୍ଘ ବର୍ଷ ହେଇଗଲାଣି, ଆୟୁ ବୃଦ୍ଧି ହେଲାଣି, ବଞ୍ଚିଛନ୍ତି, ସେମାନେ ବହୁତ ଭାଗ୍ୟବାନ, ବହୁତ ଭାଗ୍ୟବାନ। ଯଦି ମାନସିକ ଅଶାନ୍ତି ଆସୁଛି, ଦୁଃଖ ଆସୁଛି, ତେବେ ଯାଇକି ମା ବାପାଙ୍କ ପାଖରେ ବସନ୍ତୁ। ଯେତେବେଳେ ମୋବାଇଲ ଚାର୍ଜ ସରିଯାଏ, ଆମେ ସେତେବେଳେ କ'ଣ କରୁ? କ'ଣ କରୁ? ଚାର୍ଜରରେ ବସୁ, ଅର୍ଥାତ୍ ଶକ୍ତି ସଂଗ୍ରହ କରୁ। ବାପ ମା, ଗୋମାତା ହେଉଛନ୍ତି ଶକ୍ତିର ଉତ୍ସ। ଯେତେ ବୟସ୍କ ହେଲେ ମଧ୍ୟ ବାପ ମାଙ୍କୁ ଯଦି ପାଖରେ ରଖି ଆପଣ ସେବା କରନ୍ତି, ସେମାନଙ୍କ ସଂସ୍ପର୍ଶରେ ଆପଣ ଆସନ୍ତି, ତେବେ ଆପଣଙ୍କ ଜୀବନରେ ଆସିନଥାଏ ଦୁଃଖ ଯନ୍ତ୍ରଣା। ଯେତେ ଗ୍ରହ ଖରାପ ଥିଲେ ମଧ୍ୟ, ଜ୍ୟୋତିଷ କହୁ ଆପଣଙ୍କ ଭାଗ୍ୟରେ ବହୁତ କିଛି ଖରାପ ଯୋଗ ରହିଛି, କିନ୍ତୁ ଆପଣଙ୍କର ବାସ୍ତୁ ସବୁ ଠିକ୍ ଅଛି, ସବୁ କିଛି ଠିକ୍ ଅଛି, ଯଦି ବାପ ମା ଅଛନ୍ତି, ସେ ଯୋଗରୁ ଆପଣ ପାଇଯିବେ ମୁକ୍ତି। ବାପା ମାଙ୍କ ସଂସ୍ପର୍ଶରେ ଆସନ୍ତୁ, ନଚେତ୍ ଆପଣ ଗୋମାତାର ସଂସ୍ପର୍ଶରେ ଆସନ୍ତୁ। ଯଦି ବାପା ମା ଆପଣଙ୍କ ନିଜ ପାଖରେ ରହୁନାହାନ୍ତି, ଟିକେ ଦୂରରେ ରହୁଛନ୍ତି, ନିଶ୍ଚୟ ମାସରେ ଥରେ ଯାଇକି ତାଙ୍କ ପାଖରେ ବସନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ତାଙ୍କୁ ନିହାତି ଭଲ ମିଠା କିମ୍ବା ତାଙ୍କର ପ୍ରିୟ ଖାଦ୍ୟ ତାଙ୍କୁ ପ୍ରଦାନ କରନ୍ତୁ। ମାସରେ ବାପା ମାଆଙ୍କୁ ଯଦି ଦୂରରେ ରହୁଛନ୍ତି, ନିଶ୍ଚୟ ଅତି କମରେ ଥରେ ଯାଆନ୍ତୁ, ନହେଲେ ପ୍ରତି ସପ୍ତାହରେ ଯାଆନ୍ତୁ। କିଛି ଦୂରରେ ରହୁଛନ୍ତି, ପ୍ରତି ସପ୍ତାହରେ ଯାଆନ୍ତୁ। ଏବଂ ଯଦି ବାପା ମା ଆପଣଙ୍କର ନାହାନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ। ଯଦି ଶାଶୁ ଶ୍ୱଶୁର ବି ନାହାନ୍ତି, ତେବେ ମାସରେ ଥରେ ଆପଣ ବୃଦ୍ଧାଶ୍ରମକୁ ଯାଆନ୍ତୁ। ମାସରେ ଥରେ ବୃଦ୍ଧାଶ୍ରମକୁ ଯାଆନ୍ତୁ, ସେମାନଙ୍କ ସହିତ 120 ମିନିଟ୍ ବିତାନ୍ତୁ। 120 ମିନିଟ୍ ସେମାନଙ୍କ ମଧ୍ୟରୁ ଉର୍ଜା ଆପଣଙ୍କ ଶରୀରକୁ ଆସିବ, ଯେଉଁ ଉର୍ଜାକୁ ଆମେ ଦେଖିପାରୁନା, ଯାହାକୁ ହାପିନେସ୍ କହିଥାଉ, ସୁଖ କହିଥାଉ। ଯଦି ମାନସିକ ଅଶାନ୍ତି ହେଉଛି, ତେବେ ବୃଦ୍ଧାଶ୍ରମକୁ ଚାଲିଯାଆନ୍ତୁ। ଆଜି ଯେଉଁ ଯୁଗ ଆସିଛି, ସବୁ ବାପା ମାଆଙ୍କୁ ନେଇକରି ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି। ଭାଇ, ତମେ ତ ତମ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଲ, ତମର ଯେଉଁ ଛୁଆ ହେଲା, ସେ ଛୁଆ ତମକୁ କୋଉଠି ରଖିବ? ଘରେ ରଖିବ? ଭାବିକିରି ଦେଖ। ଯଦି ସୁଖ ସମୃଦ୍ଧି ଚାହୁଁଛ, ବଂଶ ବୃଦ୍ଧି ଚାହୁଁଛ, ତେବେ ବାପା ମାଆଙ୍କର ଯତ୍ନ ନିଅ, ଗୋମାତାର ଯତ୍ନ ନିଅ। ଗୋମାତାକୁ ପ୍ରତି ମାସରେ ନିହାତି ଗୋଟିଏ ଦିନ କିଛି ଖାଇବା ଦେବ। ଏ କାମ କରିବା ସହିତ ନିଜର ବାପା ମା ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ଘରର ଯଦି ବୟୋଜ୍ୟେଷ୍ଠ ଅଛନ୍ତି, ସେମାନଙ୍କର ଯାଇକରି ଆଶୀର୍ବାଦ ନିଅ। ଘରର ବୟୋଜ୍ୟେଷ୍ଠ ଆପଣଙ୍କ ପାଇଁ ଦେବତା, ତେଣୁ ଦେବତାକୁ କେବେ ଅଣଦେଖା କରନ୍ତୁନି। ଗୋମାତା କାମଧେନୁ, ତେଣୁ ଗୋମାତାର ଆଶୀର୍ବାଦ ନିଅନ୍ତୁ। ଯଦି ବହୁତ କଷ୍ଟରେ ଅଛନ୍ତି, ତା ଲାଙ୍ଗୁଡ଼ରେ ଯାଇକି ନିଜକୁ ଝାଡ଼ି ଦିଅନ୍ତୁ, ସକାରାତ୍ମକ ଉର୍ଜା ବୃଦ୍ଧି ହେବ, ସମୃଦ୍ଧି ଲାଭ ହେବ ଏବଂ ସୁଖ ସମୃଦ୍ଧିରେ ରହିବେ। କରନ୍ତୁ ଏଇ ମହା ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।